ପ୍ରଭୁଙ୍କ ପାଖକୁ ଆସିଲେ ସମସ୍ତେ କାନ୍ଦନ୍ତି। ଯେଉଁ କଷ୍ଟଟା ହେଇଥିଲା ଆଜି ଲାଘବ ହେଉଛି, କାଲି ରିଲିଜ୍ ହେବ ଏବଂ ସେ କଷ୍ଟ ସବୁ ଲାଗୁଛି ଯେମିତି ନିମିଷକରେ ପାଶୋରି ଯାଇଛି, ସେଥିପାଇଁ ଅଟୋମେଟିକ୍ ଆଖିରୁ ଲୁହ ବାହାରି ଆସିଲା। ଏଇଥର ଗୋଟେ ନୂଆ ଆମେ କାଲି ଆଉ ଗୋଟେ ସିନେମାରେ ବାହାରୁଛୁ। ଫିଲ୍ମ ନାଁ ହେଲା I M Kalia. Kalia କହିଦେଲେ ଟିକେ। ଓ
ଦେଖିବେ ସିନେମା ହେଲା, ସମସ୍ତଙ୍କୁ କହିବେ ଦେଖିବେ। ପୁରୀରେ ହେଇଛି, ସୁଟିଂ ହେଇଛି।
ଫିଲ୍ମ ହଲ୍ କାଲି ରିଲିଜ ହବ।
ଜୟ ଜଗନ୍ନାଥ।
I Kalia, Jagannath Loknath କେମିତି କରନ୍ତୁ, କେମିତି ହଉ ବାବୁଙ୍କର।
ହରି ଭାଇଙ୍କୁ ଆପଣ ତ ଦେଖିଛନ୍ତି?
ହଁ।
କାଲି ଫିଲ୍ମ ରିଲିଜ ହେଉଛି।
ବାବା, ଫିଲ୍ମଟା ମୋ ଦୁଶୁନି, ଚାଲୁ ଚାଲା।
ଆପଣଙ୍କର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଆମେ ତାର ପ୍ରଚାର କରୁଛୁ।
ହଁ। ହଁ। ହଁ ଲୋ, ଜଗନ୍ନାଥ କେମିତି ହେଇଯାଉ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଫିଲ୍ମଟା।
ମୋ ବାପା ଜଗନ୍ନାଥ। ହଁ, ଭଲ କହିବୁ। ହଁ, ଭଲ ଫିଲ୍ମ ବୋଲି କହିବୁ।
ଭଲ କହିବୁ। ହରି ଭାଇ ଆମର ସବୁ ସାହାଯ୍ୟ
ଆମକୁ ଦେଲେ ଭଲ କହିବୁନୁ? ଆରେ ବାବାରେ।
ଭାଇଙ୍କର ତ କମେଡି ଇଏ ଗୁଡ଼ା ଦେଖିଥିବେ ଆପଣ?
ହଁ।
ଆପଣଙ୍କ ଆଖି ଏବେ ଖରାପ ହେଲା?
ହଁ, ହେଲାଣି ବର୍ଷେ 2 ବର୍ଷ ହେଲା।
ଆଜ୍ଞା, ଆଗରୁ ତ ଦେଖିଥିବେ ହରି ଷ୍ଟାର୍ଟିଂରେ ଦେଖିଥିବେ।
ହଁ। ହଁ, ଦୁଶୁନିଲେ ଧନ।
ଆଶୀର୍ବାଦ କରନ୍ତୁ।
ହଉ, ଜଗନ୍ନାଥ ମଙ୍ଗଳ କରିଥାଉ ଆଉ ଫିଲ୍ମ କେମିତି ଭଲରେ ଚାଲୁ, ତମ ଚାରି ମାସ ଭଲ ଥାଉ, ଜଗନ୍ନାଥ ଲୋକନାଥ ଭଲ ଥାଉ।
ଆସି
ଆଜ୍ଞା, ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ପ୍ରଥମ କଥା ହେଉଛି, ଜୀବନରେ ମୁଁ ଯେତେ ସିନେମା କରିଛି, ଜଗନ୍ନାଥଙ୍କ ଲୀଳାଖେଳା ଉପରେ ସିନେମା କରିନଥିଲି, ନା ଅଭିନୟ ନା ନିର୍ଦ୍ଦେଶନା। ଏବଂ ମୋର ପ୍ରଥମ ସୌଭାଗ୍ୟ ହେଉଛି ମୋ ନିର୍ଦ୍ଦେଶନା ପ୍ରଥମ ସିନେମା ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସମର୍ପିତ ସିନେମା ଇଏ। ମୁଁ ଭାବୁଛି ଯେ କାଳିଆର ଲୀଳାଖେଳା ଯେ କି ମୋ ଜୀବନର ପ୍ରଥମ ନିର୍ଦ୍ଦେଶନା ମୁଁ ସିନେମା ଦେଲି ଏବଂ ତା ମହାପ୍ରଭୁଙ୍କ ଲୀଳାଖେଳା ଉପରେ ନହେଲେ ବି ମହାପ୍ରଭୁଙ୍କର ଭକ୍ତି ଆଶୀର୍ବାଦ ଏ ସିନେମା ଭିତରେ ଅଛି। ମହାପ୍ରଭୁ ଯେମିତି ଆମ ସିନେମାରେ ଯେମିତି ଗୋଟେ ଅତିଥି କଳାକାର ହେଇକରି ରହନ୍ତି, ସେମିତି ରହିଛନ୍ତି। ତେଣୁ ମୋର ଏ ଯେଉଁ ଏତେ ବର୍ଷର ଯେଉଁ ଦୁଃଖ କଷ୍ଟ ଆଜି ଭୁଲିଗଲା ଭଳିଆ ଲାଗୁଛି ଯେ I M Kalia ଯେଉଁ ସିନେମା ଆମେ କରିଛୁ, କାଲି ରିଲିଜ୍ ହେବ ଜୁଲାଇ 11ରେ। ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ତ ସବୁ ସିନେମା ପାଇଁ ଆମେ ଆସୁ, ଅନ୍ୟାନ୍ୟ ଆସନ୍ତି, କିନ୍ତୁ ଆଜି ଏତେ ମୋତେ ଖୁସି ଲାଗୁଛି ଆଉ ଏତେ ମୁଁ ଗର୍ବିତ ଅଛି ଯେ ଗୋଟେ ଓଡ଼ିଆ ସିନେମା ମୁଁ କରିଛି ଯେ ମହାପ୍ରଭୁଙ୍କ ଭକ୍ତିରସ ଉପରେ ନିର୍ମିତ ଗୋଟେ ସାମାଜିକ କାହାଣୀ, ପାରିବାରିକ କାହାଣୀ। ମୋର ପୂର୍ବ ସିନେମା ଯେଉଁମାନେ ଦେଖିଥିବେ ରୁମ୍କୁ ଯେଉଁମାନେ ଅନ୍ୟାନ୍ୟ ସିନେମା ଆଉ ସବୁ ପାରିବାରିକ କାହାଣୀ, କିନ୍ତୁ କାହାଣୀଟି ଏତେ ସୁନ୍ଦର ଗତିଶୀଳ କରିକି ମୁଁ କରିବାକୁ ଚେଷ୍ଟା କରିଥାଏ। ଦର୍ଶକମାନେ ଆଶୀର୍ବାଦ ଦିଅନ୍ତି, ଭଲ ପାଆନ୍ତି। ତ ସେଇ ଆଧାରରେ ଦର୍ଶକଙ୍କ ତାଙ୍କ କଥାକୁ ନଜରରେ ରଖିକି, ତାଙ୍କର ଶ୍ରଦ୍ଧାକୁ ନଜରରେ ରଖିକିରି I M Kalia. ଏବଂ ଆପଣ ଦେଖିଦେବେ ପ୍ରତ୍ୟେକ ସିନେମାରେ ଯେଉଁଠି ପ୍ରଭୁଙ୍କର କୌଣସି ନା କୌଣସି ଗୋଟେ ଛିଟା ଥାଏ, ଛାଇ ଥାଏ, ହାତ ଥାଏ, ସେ ସିନେମା ନିଶ୍ଚିତ ଭାବରେ ହିଟ୍ ପର୍ଯ୍ୟାୟଭୁକ୍ତ ହୁଏ। ସିଏ ତ ଗୋଟେ ଆଶା ରହିବ। ଏବଂ କାହାଣୀଟି ଏତେ ସୁନ୍ଦର ହେଇଛି, ଆପଣ ସମସ୍ତେ ପରିବାର ସହିତ ବସିକି ଦେଖିପାରିବେ। ଏବଂ ଜଣେ ଭକ୍ତ ଭୂମିକାରେ ମୁଁ ଅଭିନୟ କରିଛି। ପ୍ରଭୁଙ୍କ ସାଙ୍ଗରେ ମୋର ଭାବନା ବନ୍ଧୁତା ଏବଂ ପ୍ରଭୁ ଯେମିତି ଭକ୍ତକୁ ଆଶୀର୍ବାଦ ଦିଅନ୍ତି, ତାଙ୍କ ଜୀବନରେ ଯେମିତି ଦୁଃଖ ସୁଖରେ ସେ ଛିଡ଼ା ହୁଅନ୍ତି, ସେମିତି ସୁନ୍ଦର ଭାବରେ ଛିଡ଼ା ହେଇଛି ସିନେମାଟି। ଆପଣ ଦେଖିଲେ ଅନୁଭବ କରିବେ। ଏବଂ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆପଣ ଭକ୍ତ ଦାସିଆ ବାଉରୀଙ୍କ କଥା ଶୁଣିଛନ୍ତି, ବଳରାମ ଦାସଙ୍କ କଥା ଶୁଣିଛନ୍ତି ଏବଂ ସାଲବେଗଙ୍କ କଥା ଶୁଣିଛନ୍ତି, ବନ୍ଧୁ ମହାନ୍ତିଙ୍କ କଥା ଶୁଣିଛନ୍ତି। ବହୁତ ଦିନ ପରେ ସେମିତି ଗୋଟେ ଆଜିର ସାମାଜିକ ଚିତ୍ରପଟରେ ଗୋଟେ ଜଗନ୍ନାଥଙ୍କ ଭକ୍ତ କ'ଣ ହେଇପାରେ, ପ୍ରଭୁଙ୍କ ପାଇଁ ସେ କ'ଣ କରିପାରେ, କେତେ ଦୂରକୁ ବି ଯାଇପାରେ ପ୍ରଭୁଙ୍କ ପାଇଁ, ତା ସୁନ୍ଦର ଭାବେ ମୁଁ ବର୍ଣ୍ଣନା କରିଛି। ତେଣୁ ସମସ୍ତ ଓଡ଼ିଶାର ଜଗନ୍ନାଥ ପ୍ରେମୀ ଏବଂ ସିନେମା ପ୍ରେମୀ ମୁଁ ଅନୁରୋଧ କରିବି, ଅନ୍ତତଃ I M Kalia କାଲି ଯେଉଁଟା ଆମେ ରିଲିଜ୍ କରୁଛୁ ଜୁଲାଇ 11ରେ, ସମସ୍ତେ ଥରୁଟିଏ ପରିବାର ସହିତ ଦେଖନ୍ତୁ। ଏବଂ ଆମର ନିଶ୍ଚିତ ଭାବରେ ଓଡ଼ିଆ ସିନେମାକୁ ଆଗକୁ ଯିବାକୁ ତାଙ୍କର ସହଯୋଗ ରହୁ। ଏବଂ ଯେଉଁମାନେ ଜଗନ୍ନାଥ ପ୍ରେମୀ ଗୋଟେ ସୁନ୍ଦର ଓଡ଼ିଆ ସିନେମା ନ ଦେଖିବାରେ ସେମାନେ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆସିକି ଥରୁଟିଏ ଅନ୍ତତଃ ଦେଖନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ଆଖିରେ ଲୁହ ଆସିଯାଉଛି, କଣ ଏତେ ଇମୋସନ ସହିତ ଜଡ଼ିତ ନା ଭଗବାନଙ୍କୁ ସେତିକି ଦୁଃଖ
ନାଇଁ, ଏ ସିନେମା କରିବାକୁ ବିଭିନ୍ନ ପ୍ରକାର କଷ୍ଟ ହେଇଥିଲା। ଏବଂ ଖୁସିର କଥା ଯେ ପୁରା ଆମେ ପୁରୀ ସହରରେ ସିନେମା ସାରିଥିଲୁ, ଅଳ୍ପ କିଛି କୋଣାର୍କରେ କରିଥିଲୁ, କିନ୍ତୁ ବହୁତ କରିଥିଲୁ। ତେଣୁ ପ୍ରଭୁଙ୍କର ଲୀଳା ଖେଳା ନହେଲେ ଏବଂ ପ୍ରଯୋଜକଙ୍କୁ ଆମକୁ ଯେଉଁ ସମୟ ସୀମା ଦେଇଥିଲୁ ଯେ ଏତିକି ଦିନ ଭିତରେ ସାରିବୁ, ତାହା ପ୍ରଭୁଙ୍କ ନିର୍ଦ୍ଦେଶରେ କମ୍ ଦିନରେ ସରିଯାଇଥିଲା। ତ ସବୁ ଜିନିଷ ଯେତେବେଳେ ମନେ ପଡ଼ୁଛି ଏବଂ ଏଇଠି ଛିଡ଼ା ହେଇକିରି ମୁଁ ଗୀତ କରିଥିଲି, ସବୁ ଜିନିଷ ମନେ ପଡ଼ୁଛି। ତେଣୁ ଆମେ ମଣିଷ ତ, ପ୍ରଭୁଙ୍କ ପାଖକୁ ଆସିଲେ ସମସ୍ତେ କାନ୍ଦନ୍ତି। ଯେ ସିନେମା ପାଇଁ ଯେତିକି କାନ୍ଦିବା କଥା ନୁହେଁ, ଯେଉଁ କଷ୍ଟଟା ହେଇଥିଲା ଆଜି ଲାଘବ ହେଉଛି, କାଲି ରିଲିଜ୍ ହେବ ଏବଂ ସେ କଷ୍ଟ ସବୁ ଲାଗୁଛି ଯେମିତି ନିମିଷକରେ ପାଶୋରି ଯାଇଛି, ସେଥିପାଇଁ ଅଟୋମେଟିକ୍ ଆଖିରୁ ଲୁହ ବାହାରି ଆସିଲା।
ପ୍ରଭୁଙ୍କୁ କଣ କହିକି ଆସିଲେ?
ପ୍ରଭୁଙ୍କୁ କହିଲି ଯେ ପ୍ରଭୁ, ତମ ଉପରେ ମୁଁ ସିନେମା କରିଛି, ତେଣୁ ମୁଁ ଏଥିରେ କମର୍ସିଆଲି ଧୁମଧଡ଼ାକା ଯେ ପରିବାର ସାଙ୍ଗରେ ବସିକି ନ ଦେଖିଥିବା ସିନେମାଟି କରିନି। ଓଡ଼ିଶାର କଳା ସଂସ୍କୃତି ବଜାୟ ରଖିବାକୁ, ଆଧ୍ୟାତ୍ମିକତାକୁ ବଜାୟ ରଖିବାକୁ, ଆପଣଙ୍କର କୀର୍ତ୍ତିକି ଆହୁରି ଜୟଗାନ କରିବାକୁ ମୁଁ ଏ ସିନେମା କରିଛି। ତେଣୁ ପ୍ରଭୁ, ତମ ହାତରେ ମୁଁ ଛାଡ଼ିଦେଲି, ତମେ ଯାହା ବିଚାର କରିବ। ଧନ୍ୟବାଦ।
ଜୟ ଜଗନ୍ନାଥ। I M Kalia ହେଉଛି ଯେହେତୁ ଗୋଟେ ଓଡ଼ିଆ ମୁଭି, ଯେହେତୁ କାଲି ମୁକ୍ତିଲାଭ କରୁଛି। ତାର ଡାଇରେକ୍ଟର ଅଛନ୍ତି ହରିବାବୁ ଆଉ ସୁଭାଷ ବାବୁ ତାର ପ୍ରଡ୍ୟୁସର ଅଛନ୍ତି। ସେମାନେ ଆଜି ଆସିଥିଲେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ ଲାଭ କଲେ ଆଉ ଜଗନ୍ନାଥ ଆଶୀର୍ବାଦ ନେଇକି ଯାଇଛନ୍ତି। ଆଉ ଯେମିତି ହେଲେ ମୁଭିଟା ସୁପରହିଟ୍ ହେବ ବୋଲି ଜଗନ୍ନାଥ ବି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେମିତି ହେଲେ ଆଗାମୀ କାଲିରେ ମୁଭିଟା ଭଲ ଆଉ ସୁପରହିଟ୍ ହେବାକୁ ଯାଉଅଛି।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଏ ଜଗନ୍ନାଥ ଧାମରେ ଜଗନ୍ନାଥ ମହାପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଏଇ ଜାଗାରେ ଆମେ ସିନେମା କରିଥିଲୁ। ସିନେମାର ଅବଧି ଯେତିକି ସମୟରେ ଆମେ ସାରିବା କଥା ତା ପୂର୍ବରୁ ଆମେ ସାରିଛୁ, କିନ୍ତୁ ଏତିକି କଥା ମନେ ପଡ଼ୁଛି, ଜଗନ୍ନାଥଙ୍କର ସାନ୍ନିଧ୍ୟ ନଥିଲେ କିଛି ବି ହୁଏନି, ଏଠି ଗଛର ପତ୍ରଟେ ବି ହଲେନି। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ ଆମେ ପ୍ରଥମେ ଆସିଲୁ। କାଲି ଆମର ସିନେମା ରିଲିଜ୍ କରୁଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ ନିକଟସ୍ଥ ପ୍ରେକ୍ଷାଳୟକୁ, ସମସ୍ତେ ସିନେମା ଦେଖନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ। ବହୁତ ବଢ଼ିଆ ସିନେମା ହେଇଛି, ଭରପୁର ଆପଣଙ୍କ ମନୋରଞ୍ଜନ ଦେବ, ପାରିବାରିକ ସିନେମା, ସମସ୍ତେ ବସିକି ଦେଖିଲା ଭଳିଆ ସିନେମା। ତେଣୁ ସମସ୍ତେ ଆସନ୍ତୁ କାଲିଠାରୁ, ସମସ୍ତେ ହେଉଛି ଦେଖିବା ଏଇ ସିନେମାଟାକୁ। ଆଉ ଭଲ ଭଲ ହେଉଛି ଆମକୁ କମେଣ୍ଟସ୍ ଦିଅନ୍ତୁ, ଯେଉଁ କମେଣ୍ଟସ୍ ଗୁଡ଼ାକ ଆମେ ନିଜକୁ ସାଉଣ୍ଡ ରଖି ନେକ୍ସଟ ସିନେମାରେ ହେଉଛି ଆମେ ତାକୁ ଲଗେଇବୁ।